ଏସ୍‌ଆଇଆର୍ ପରେ ପଶ୍ଚିମବଙ୍ଗ ହାଉସିଂ ଯୋଜନା ହିତାଧିକାରୀ ତାଲିକାରୁ 57,000 ନାଁ ବାଦ୍। ପଶ୍ଚିମବଙ୍ଗରେ 2025 ମସିହାରେ ହୋଇଥିବା ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ-ଏସ୍‌ଆଇଆର୍ ପରେ ଏହି ହିତାଧିକାରୀଙ୍କ ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ପଶ୍ଚିମବଙ୍ଗ ପଞ୍ଚାୟତ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଦିଲୀପ ଘୋଷ କହିଛନ୍ତି। ସେ କହିଛନ୍ତି, ଏସ୍‌ଆଇଆର୍ରେ 9.1 ନିୟୁତ ଲୋକଙ୍କ ନାଁ ବାଦ୍ ପଡ଼ିଥିଲା। ଏଥିରେ ଥିବା 57,000 ଲୋକଙ୍କ ନାଁ ଆବାସ ଯୋଜନାରେ ରହିଥିଲା। ଏବେ ସେମାନେ ସେହି ଯୋଜନାର ଲାଭ ଉଠାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇନଥିବାରୁ ସେମାନଙ୍କ ନାଁ ହଟାଇ ଦିଆଯାଇଛି। ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ଏକ ପ୍ରଶାସନିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟର ଆବାସ ଯୋଜନାର ପ୍ରାୟ 1.02 ନିୟୁତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ ପ୍ରଦାନ କରିଥିଲେ ଓ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରିଥିଲେ। ଯେଉଁ 30 ଲକ୍ଷ ହିତାଧିକାରୀ ପାଣ୍ଠି ପାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 12,500 ବ୍ୟକ୍ତି ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ ବେଆଇନ ଭାବରେ ପାଣ୍ଠି ପାଇଥିଲେ। ସେମାନଙ୍କ ବିରୋଧରେ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉଛି। 2022 ମସିହାରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟକୁ ପାଣ୍ଠି ଦେବା ବନ୍ଦ କରିଦେଇଥିଲେ। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ପୂର୍ବ ଟିଏମ୍‌ସି ସରକାର 2024 ମସିହାରେ ନିଜସ୍ୱ ପାଣ୍ଠି ସହିତ ଏକ ସମାନ୍ତରାଳ ଯୋଜନା ବାଂଲାର ବାରି ଆରମ୍ଭ କରିଥିଲେ। ତ ବାଂଲାର ବାରି ପାଣ୍ଠି ହେରଫେର ନେଇ ସରକାର କଠୋର ହୋଇଛନ୍ତି। ପୂର୍ବରୁ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଏ ବାବଦରେ ନଜର ରହିଥିଲା ଏବଂ ବିଜେପି ସରକାର ସେଠି ଆସିବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେହି କ୍ରମରେ ଆମେ ଦେଖୁଛେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ତଦନ୍ତ ହେବ ବୋଲି କୁହାଯାଉଛି। ଟିଏମ୍‌ସି ସରକାରଙ୍କର ଯାହା ଯୋଜନା ଥିଲା ବାଂଲାର ବାରି, ସେଥିରେ ପାଣ୍ଠି ହେରଫେର ହୋଇଥିବା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି।